ମହାନଦୀ କୂଳ ଛୁଇଁଛି ବନ୍ୟାଜଳ। ଶୂନ୍ୟଗର୍ଭା ମହାନଦୀ କାଠଯୋଡ଼ି ଏବେ ପୂର୍ଣ୍ଣଗର୍ଭା। ଅକାତ ପାଣିରେ ଫୁଲିଛି ନଦୀ ତଟ। ଗୋଳି ପାଣିରୁ ଫାଇଦା ଉଠାଉଛନ୍ତି ବ୍ୟବସାୟୀ। ପହଞ୍ଚିଛି ବର୍ଷର ପ୍ରଥମ ବନ୍ୟାଜଳ। ଫୁଲୁଛି ମହାନଦୀ ଓ ଅନ୍ୟ ଶାଖା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ମୁଣ୍ଡଳି ନିକଟରେ ସର୍ବାଧିକ ପ୍ରାୟ 5.5 ଲକ୍ଷ ଘନଫୁଟ ବନ୍ୟା ଜଳ ପ୍ରବାହିତ। ତେବେ ସେଭଳି କୌଣସି ବନ୍ୟା ଆଶଙ୍କା ନଥିବା ସୂଚନା ରହିଛି। ସେପଟେ ଫୁଲିଥିବା ମହାନଦୀ ଦୃଶ୍ୟ ଦେଖିବାକୁ ଲାଗିଛି ଲୋକଙ୍କ ଗହଳି। ଖାଲି ଦେଖଣାହାରୀ ନୁହେଁ ତ ନଈକୂଳିଆ ବାସିନ୍ଦା ବି ବେଶ୍ ଖୁସି।
ତାପରେ ଆସିଛି ନଦୀ ବଢ଼ି ଟିକେ ଦେଖିବା ପାଇଁ, ଭଲ ଲାଗୁଛି। ଆଉ ଟିକେ ପାଣି ଟିକେ ଅଧିକ ହେଇଛି, 20ଟା ଗେଟ୍ ହୀରାକୁଦ ଖୋଲିଛି ଏମିତି। ଆଉ ଫ୍ୟାମିଲି ନେଇକି ଆସିଛି। ଆଉ ନାଇଁ, ଏବେ ନୂଆ ନୂଆ ଜିନିଷଟା ଦେଖିଲା ବେଳକୁ ଟିକେ ମଜା ଲାଗୁଛି। ବର୍ଷକ ଭିତରେ ଏଇଟା ପ୍ରଥମ ଥର ପାଇଁ, ଆଉ ତାପରେ ଦ୍ୱିତୀୟ ଥର ପାଇଁ ତ ନାହିଁ।
ପାଣି ଯେତିକି ବଢୁଛି, ଉତ୍ସାହ ସେତିକି ବଢୁଛି। ଲୋକାରଣ୍ୟ ହୋଇପଡ଼ିଛି ମୁଣ୍ଡଳି ଓ ନରାଜ। ପିଲାଠୁ ବୁଢ଼ା ଉପଭୋଗ କରୁଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ। ବନ୍ୟାଜଳ ପ୍ରବାହର ରୋମାଞ୍ଚକର ଅନୁଭବକୁ ସାଉଁଟିବାକୁ କେହି ହାତଛଡ଼ା କରୁନାହାନ୍ତି। ଛୋଟିଆ କାଠ ଡଙ୍ଗାଟିଏ ଧରି ନଦୀର ସ୍ରୋତକୁ ଖାତିର ନକରି ଭାସି ଆସୁଥିବା ବଡ଼ ବଡ଼ କାଠ ଗଣ୍ଡି ସଂଗ୍ରହ କରିବାରେ ଲାଗିପଡ଼ିଛନ୍ତି ସବୁ। ଆଉ କିଛି ମତ୍ସ୍ୟଜୀବୀ ଏଇ ମୌକାରେ ଗୋଳି ପାଣିରୁ ମାଛ ଓ ଚିଙ୍ଗୁଡ଼ି ଧରି ବ୍ୟବସାୟ କରୁଛନ୍ତି।
ଏ ପାଣି ବର୍ତ୍ତମାନ ଏଇନା ନଦୀରେ କିଛି ନୁହେଁ, ବର୍ତ୍ତମାନ ଏଇନା ସମୁଦ୍ରକୁ ଶଙ୍ଖେ ପାଣି କହିଲା ଭଳିଆ। କାହିଁକିନା ଆମ ଅନୁଭୂତି, ଆମେ ଯାହା ଦେଖିଛୁ, ବର୍ତ୍ତମାନ ବନ୍ୟା ଯେଉଁ ପ୍ରକାର ହେଇଛି ତାର ବର୍ତ୍ତମାନ ଚାରି ଭାଗରୁ ଭାଗେ ବି ନୁହେଁ। କିନ୍ତୁ ଅନ୍ୟ ଲୋକଙ୍କୁ ବର୍ତ୍ତମାନ ଆମେ ପ୍ରୋତ୍ସାହନ ଦେଉନୁ ଯେ ବର୍ତ୍ତମାନ ପାଣି ପାଖରେ ଠିଆ ହୁଅନ୍ତୁନି କି ବ୍ରିଜ୍ ଉପରେ ଗହଳି କରନ୍ତୁ ନାହିଁ।
ମଙ୍ଗଳବାର ସକାଳେ ମୁଣ୍ଡଳିରେ ପ୍ରବାହିତ ହେଉଥିଲା ପ୍ରାୟ 2.5 ଲକ୍ଷ ଘନଫୁଟ ଜଳ। ଅପରାହ୍ନ ସୁଦ୍ଧା ଜଳପ୍ରବାହ ବଢ଼ି 5.5 ଲକ୍ଷ ଘନଫୁଟରେ ପହଞ୍ଚିଥିଲା। ଆଗକୁ ଯଦି ବର୍ଷା ଲାଗି ରୁହେ କି ହୀରାକୁଦ ଯଦି ଆଉ ଅଧିକ ଗେଟ୍ ଖୋଲେ, ତେବେ ବଡ଼ମ୍ବା, ନରସିଂହପୁର ଓ ବାଙ୍କି ଅଞ୍ଚଳରେ କିଛି ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ରହିଛି। ରାତି ପରେ ମହାନଦୀରେ ଜଳସ୍ତର କ୍ରମଶଃ ହ୍ରାସ ପାଇବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ହୀରାକୁଦର ଯେଉଁ 20ଟି ଗେଟ୍ ଖୋଲିଲା ପରେ ଆମ ପାଖକୁ ମୁଣ୍ଡଳିରେ ବର୍ତ୍ତମାନ ପ୍ରାୟ 3,79,000 କ୍ୟୁବିକ୍ ମିଟର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି। ଏତିକି ପରିମାଣର ପାଣିରେ ଆମର ତଳ ଅଞ୍ଚଳରେ ପ୍ରାୟ କୌଣସି ଚାଷବାସ ବା କୌଣସି ଆମର ବସବାସ ଜନବସତି ଉପରେ କୌଣସି ପ୍ରଭାବ ଏଇଟା ପକାଇବ ନାହିଁ। ଯଦି ଫର୍ଦର ଗେଟ୍ ଖୋଲେ, ଅଧିକା ପାଣି ଆସେ ଏବଂ ତଳ ମୁଣ୍ଡରେ ବର୍ଷା ହୁଏ, ତା ଭିତରେ ଯଦି କିଛି କୌଣସି ଆସିବ, ସମସ୍ତ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯେଉଁ ଯେଉଁ ଜାଗା ମାନଙ୍କରେ ପୂର୍ବରୁ କିଛି ଫ୍ଲଡ଼ର ହିଷ୍ଟ୍ରି ଥିଲା ବା କୌଣସି ଲୋ ଏମ୍ବାଙ୍କମେଣ୍ଟ କିଛି ୱିକ୍ ରହିବ, ସେମାନେ sand bag and other measure ନେବା ପାଇଁ ଇମିଡ଼ିଏଟ୍ ସେ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି।
ପ୍ରତିବର୍ଷ ବନ୍ୟା ଜଳ ଆସେ ଓ କମିଯାଏ, ହେଲେ ଏ ବର୍ଷ ପାଣି ସମୁଦ୍ରକୁ ଶଙ୍ଖେ। କାରଣ ଯାହା ଘରେ ଆଣ୍ଠୁଏ ପାଣି ପଶିଛି ତାକୁ ବା ଡର କ'ଣ, ଏମିତି କହିଛନ୍ତି ନଦୀକୂଳିଆ ଲୋକେ। ତାଙ୍କ ମତରେ ଆମେ ବନ୍ୟାକୁ ଦେଖି ଦେଖି ବଢ଼ିଛୁ, ଆଉ ସାମାନ୍ୟ ବଢ଼ି ପାଣିକୁ ଆମର ଭୟ ନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍ 7 ଡିଜିଟାଲ।